ପବିତ୍ର ମାସ ହେଉଛି ମାର୍ଗଶିର। ଯେଉଁ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କଲେ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ ବୋଲି କଥାରେ ଅଛି। ଏହାକୁ ଭିତ୍ତି କରି ପୂର୍ବଟା ଗ୍ରାମରେ ମାଣବସା ଲକ୍ଷ୍ମୀ ପୂଜା ପାଳିତ ହୋଇଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ମାଣବସା ଲକ୍ଷ୍ମୀ ପୂଜା ହର୍ଷ ଉଲ୍ଲାସର ସହିତ ପାଳନ କରାଯାଉଛି। ପୂର୍ବଦିନ ସନ୍ଧ୍ୟା ସମୟରେ ଗ୍ରାମର ଶତାଧିକ ମହିଳାମାନଙ୍କ ଉପସ୍ଥିତିରେ କଳସ ଯାତ୍ରା କରି ପୂଜା ମଣ୍ଡପଠାରେ କଳସ ସ୍ଥାପନ କରିସାରିଲା ପରେ ଗୁରୁବାର ସକାଳୁ ମା ଲକ୍ଷ୍ମୀଙ୍କ ପୂଜା ସମାରୋହରେ ପାଳନ କରାଯିବାର ଦେଖାଯାଉଛି। ସେହିପରି ଭବାନୀପାଟଣା ବ୍ଲକ କାମଠନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୋରଭଟା ଗ୍ରାମରେ ମଧ୍ୟ ପୂର୍ବବର୍ଷ ଭଳି ଏହି ବର୍ଷ ମଧ୍ୟ ମା ଲକ୍ଷ୍ମୀଙ୍କ ପୂଜା ମଙ୍ଗଳବାର ଦିନଠାରୁ ମହାସମାରୋହରେ ପାଳନ କରାଯାଉଛି। ମଙ୍ଗଳବାର ସନ୍ଧ୍ୟା 5ଟାରେ ଶତାଧିକ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ପୂଜା ମଣ୍ଡପଠାରୁ ବାହାରି ପିପଲ ନାଲାଙ୍କୁ ଯାଇ ପୂଜା ଅର୍ଚ୍ଚନା କରି ପୂର୍ଣ୍ଣ କୁମ୍ଭ କଳସୀରେ ପାଣି ଆଣି ମଣ୍ଡପଠାରେ ସ୍ଥାପନ କରିଥିଲେ। ତାପରେ ବୁଧବାର ଦିନଠାରୁ ଆଡମ୍ବର ସହକାରେ ମା ଲକ୍ଷ୍ମୀଙ୍କ ପୂଜା ରୀତିନୀତି ଅନୁସାରେ ପାଳନ କରାଯାଉଛି ଓ ରାତ୍ର ସମୟରେ ମନୋରଞ୍ଜନ ପାଇଁ ନୃତ୍ୟ ପ୍ରତିଯୋଗିତା, ଦଣ୍ଡ ନୃତ୍ୟ ପରିବେଷଣ ତଥା ପୁରାଣ ପଠନ ହୋଇଥିବାର ଦେଖିବାକୁ ମିଳିଛି। ସେହିପରି ବୁଧବାର ସନ୍ଧ୍ୟା ସମୟରେ ମହିଳାମାନେ ନିଜ ନିଜ ଘର ଅଗଣା ଓ ଘରେ ବିଭିନ୍ନ ପ୍ରକାର ଚାଉଳ ଗୁଣ୍ଡ ଝୋଟି, ଲକ୍ଷ୍ମୀପାଦ, ଗୋରୁପାଦ ତଥା ମୁରୁଜରେ ବିଭିନ୍ନ ପ୍ରକାର ଝୋଟି ଅଙ୍କନ କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ନରଦେବ ନାୟକ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।